ଆମକୁ ହରାଇବାକୁ ଚେଷ୍ଟା କରିବେ, କିନ୍ତୁ ଆଇନ କେବେ ହାରିବ ନାହିଁ। ଆମର ବଳ କିଛି ନାହିଁ, ଲୋକ ହିଁ ବଳ।
ଦିନ ଥିଲା ତାଙ୍କ ନାଁରେ ଥିଲା 43ଟି ଅପରାଧିକ ମାମଲା, କିନ୍ତୁ ଏବେ ମାତ୍ର ଗୋଟିଏ ରହିଛି। ଚାଷୀ ମୂଲିଆ ଆଦିବାସୀ ନେତା ନାଚିକା ଲିଙ୍ଗା ପଞ୍ଚାୟତ ନିର୍ବାଚନୀ ମଇଦାନକୁ ଏବେ ଜୋରସୋରରେ ଦମ ଧରି ଓହ୍ଲାଇଛନ୍ତି। ନାରାୟଣପାଟଣା ଜୋନ୍ରୁ ଜିଲ୍ଲା ପରିଷଦ ସଭ୍ୟ ପାଇଁ ନାମାଙ୍କନ ପତ୍ର ଆଜି ସେ ଦାଖଲ କରିଛନ୍ତି। ତାଙ୍କ ସହିତ ତାଙ୍କ ପୁଅ ରବୀନ୍ଦ୍ର ନାଚିକା ବି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ବାପା ଏବଂ ପୁଅ କୋରାପୁଟ ଜିଲ୍ଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଭରିଛନ୍ତି। ପୂର୍ବରୁ ନାଚିକା ଲିଙ୍ଗାଙ୍କ ନାଁରେ 43ଟି ଅପରାଧିକ ମାମଲା ରହିଥିବା ବେଳେ ଏବେ କେବଳ ଗୋଟିଏ ମାମଲା ଅଛି। ଏଥିପାଇଁ ଦୀର୍ଘ ଦିନ ହେବ କୋରାପୁଟ ଜେଲରେ ବି ସେ ରହିଥିଲେ। ଗତ 2020 ନଭେମ୍ବରରେ ଜେଲରୁ ବାହାରିଥିବା ବେଳେ ନିଜ ଗ୍ରାମରେ ରହି ଚାଷ କାମରେ ନିୟୋଜିତ ଥିଲେ।
ଆମେ ଏବେଠୁ ନୁହଁ, ଆମେ 2000 ମସିହାଠାରୁ ଆଜିକୁ 22 ବର୍ଷ ହେଲାଣି ଆମେ ଗଣତନ୍ତ୍ର ପଦ୍ଧତିରେ ଆମେ ଅଛୁ। ଆମେ ଆଇନକୁ କରୁଛୁ, ସରକାରଙ୍କୁ ପ୍ରସ୍ତାବ ଦେଉଛୁ। ଆଉ ଗୋଟେ ଜିନିଷ ଅଛି ନା, ଆମର ଆଦିବାସୀ ଅଞ୍ଚଳରେ 1954 ମସିହାରେ ଯେଉଁ ଆଇନ ହେଇଥିଲା ବି 3ରେ, ସେଟା ଆମର ଲାଗୁ ହେବା ଦରକାର ଆମର ଜମି ବିଷୟରେ। ଏଥିପାଇଁ ଆମର ଆଇନ ଅଛି, ଆଇନରେ ଆମେ କରୁଛୁ।
ଆଚ୍ଛା, ଆପଣଙ୍କ ବଳ କ'ଣ?
ଆମକୁ ହରାଇବାକୁ ଚେଷ୍ଟା କରିବେ, କିନ୍ତୁ ଆଇନ କେବେ ହାରିବ ନାହିଁ। ଆମର ବଳ କିଛି ନାହିଁ, ଲୋକ ହିଁ ବଳ।
ଚଳିତ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ସଭ୍ୟ ଭାବେ ସେ ପ୍ରାର୍ଥୀ ହୋଇଛନ୍ତି। ଗତ 2017ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ, କିନ୍ତୁ ଯାହା ପରବର୍ତ୍ତୀ ସମୟରେ ଖାରଜ ହୋଇଯାଇଥିଲା। ତେବେ ଦେଖାଯାଉ ନାଚିକା ଲିଙ୍ଗାଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି ନା ପରାଜିତ ହୋଇ ପୁଣି ନିଜ ଜୀବନକୁ ଫେରି ଯାଉଛନ୍ତି ଏହି ଚାଷୀ ମୂଲିଆ ଆଦିବାସୀ ନେତା। ଜୟପୁର ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।